ଏମାନେ ଚାହୁଁଛନ୍ତି ଦୁର୍ନୀତିରେ ଚାଲୁ ସରକାର, ଏଇଥିରେ ଲୋକ ତାଙ୍କରି ଲୋକ ଖାଇ ପିଇକିରି ମଣିଷ ହୁଅନ୍ତୁ ଆଉ ବାକି ଦିଗ ଲୋକ।
ସ୍ୱଚ୍ଛ ନିର୍ମଳ ତାଙ୍କର ଭାବ ଥିବ, ଲୋକମାନଙ୍କର କିଛି ନହେଲେ ସମସ୍ୟା ବୁଝୁଥିବ, ସେଇଭଳିଆ ନେତାକୁ ଆମେ ବାଛିବୁ।
ଦଳୀୟ ପ୍ରାର୍ଥୀକୁ ବହୁତ ଅବିକା ତାଳଚେରବାସୀ ବିରୋଧ କରୁଛନ୍ତି। 15 ବର୍ଷ କାଳରେ କିଛି ଗୋଟେ ତାଳଚେର ଏମିତି ଲୋକ ଦେଖାଣିଆ ଉନ୍ନତି କିଛି ହେଇପାରିଲାନି।
ସରିଲା ନାମାଙ୍କନ ପତ୍ର ଦାଖଲ, ନେତା କରିବେ ପ୍ରଚାର, ଜନତା କରିବେ ବିଚାର। ତ ତାଳଚେର ବିଧାନସଭା କ୍ଷେତ୍ରରେ 10 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ଦଳୀୟ ପ୍ରାର୍ଥୀ ହିସାବରେ 7 ଜଣ ଏବଂ ସ୍ୱାଧୀନ ଭାବରେ 3 ଜଣ। ତେବେ ନେତା ଯେତେବେଳେ ପ୍ରଚାର କରିବେ, ତାର ବିଚାର କରିବେ ଜନତା। ଦେଖନ୍ତୁ, ନିର୍ବାଚନ ପାଖେଇ ଆସିଛି, ଆପଣ କୋଉ ଭଳିଆ ନେତା ବାଛିବେ?
ଆମେ ଆମ ଓଡ଼ିଶାର ଯେଉଁ ସ୍ୱଚ୍ଛ ନିର୍ମଳ ଭାବରେ ଯିଏ ଶାସନ କରି ଆଜି ସବୁ ଲୋକଙ୍କୁ ସ୍ୱଚ୍ଛ ନିର୍ମଳତା ଦେଖେଇ ସବୁ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି, ସେହିପରି ନେତା ଆମର ଦରକାର। ଆମେ ବି ସେଇ ଜଗନ୍ନାଥଙ୍କ ନିକଟରେ ଏବଂ ତାଳଚେର ମାଧିଷ୍ଠାତ୍ରୀ ହିଙ୍ଗୁଳାଙ୍କ ନିକଟରେ ଏତିକି ନିବେଦନ କରୁଛୁ, ସେଇ ସ୍ୱଚ୍ଛ ନିର୍ମଳକୃତ ନେତାଙ୍କୁ ଆମ ଓଡ଼ିଶାରେ ଏବଂ ଆମ ତାଳଚେରବାସୀଙ୍କୁ ରକ୍ଷା କରିବା ପାଇଁ ସେହିପରି ଯୋଗ୍ୟ ନେତା ଦିଅନ୍ତୁ, ଯେଉଁ ଯୋଗ୍ୟ ନେତା ଆଜି ଆମର ବିକାଶ ପଥରେ ଅଗ୍ରସର ହେବ ବା ସମସ୍ତଙ୍କ ପାଖରେ ଆଜି ଛିଡ଼ା ହେଇପାରିବେ। ସେଇ ଅଗ୍ରଗତି କାମନା କରି ଆମେ ସେହିପରି ନେତାକୁ ଆମେ ଆଜି ବାଛୁଛୁ।
ଦେଖନ୍ତୁ, ନିର୍ବାଚନ ଯେହେତୁ ପାଖେଇ ଆସିଛି ଏବଂ ନାମାଙ୍କନ ପତ୍ର ପୁରା ଦାଖଲ ସରିଯାଇଛି, ଏବେ ନେତା ଯିବେ ପ୍ରଚାର କରି, ଜନତା ତ କରିବେ ବିଚାର। ତ ଆପଣ କୋଉ ଭଳିଆ ସରକାର ଦରକାର ଆପଣଙ୍କର?
ଆମର ମୋଦି ସରକାର ଦରକାର। ଆମର ଦେଶ ପାଇଁ ଯିଏ ଭଲ କାମ କରୁଛି, ଆମର ମୋଦି ସରକାର ନିହାତି ଦରକାର ହେଉଛି।
ଦେଖନ୍ତୁ, 10 ଜଣ ତାଳଚେର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତା ଦେହରୁ ଦଳୀୟ ହେଉଛନ୍ତି 7 ଜଣ ଏବଂ ସ୍ୱାଧୀନ 3 ଜଣ। ଏ କେମିତିଆ ପ୍ରାର୍ଥୀ ଦେଖି ଆପଣ ବିଚାର କରିବେ?
ଏମିତିଆ ପ୍ରାର୍ଥୀ କ'ଣ ଆଜ୍ଞା, ତାଳଚେର ଯାହା କଳା ବେପାର ଚାଲିଛି, ଯାହା ଦୁର୍ନୀତିଗ୍ରସ୍ତ ସରକାର ଭିତରେ ଦୁର୍ନୀତିଗ୍ରସ୍ତର ଯେଉଁମାନେ ପାଇକି ଏବେ 15 ବର୍ଷ ହେଲା ଶାସନ କଲେଣି, କ'ଣ ଆଜ୍ଞା ତାଳଚେର ଉନ୍ନତି କଲେଣି? ତହସିଲ ଅଫିସରେ ଦୁର୍ନୀତିଗ୍ରସ୍ତ, ସବ୍ କଲେକ୍ଟର ଦୁର୍ନୀତି, ସବୁଠି ଦୁର୍ନୀତି ଭର୍ତ୍ତିକି ରହିଛି। ଏଇଥିରେ ଆପଣ କ'ଣ ଚୟନ କରିବେ କହିଲେ ଆଜ୍ଞା? ଲୋକ ସମାଜ ବୁଝୁନାହାନ୍ତି? ବୁଝୁଛନ୍ତି, ଠିକ୍ ବୁଝୁଛନ୍ତି, କିନ୍ତୁ ପଇସା ବଳରେ, ଲୋକ ବଳ ପଇସା ବଳରେ ଆଜ୍ଞା ସେମାନେ ଚାହୁଁଛନ୍ତି ଆମେ କିନ୍ତୁ ଭୋଟ ଗ୍ରହଣ କରିବୁ। ଲୋକଙ୍କର ଆଜ୍ଞା ମତ ପରିବର୍ତ୍ତନ ହେଲାଣି, ତାଙ୍କର ମନ ପରିବର୍ତ୍ତନ ହେଲାଣି। ସେମାନେ ଚାହୁଁଛନ୍ତି କିନ୍ତୁ ସ୍ୱଚ୍ଛ ଭାରତ, ମୋଦି ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ, ମୋଦି ସରକାର ଯୋଜନା ଯାହା ଆପ୍ଲିକେବଲ୍ ହେବା କଥା ଓଡ଼ିଶାରେ ହେଉନାହିଁ। ଆୟୁଷ୍ମାନ ଲାଗୁ କରୁନାହାନ୍ତି, କୌଣସି ପ୍ରକାର ମୋଦି ସରକାର କିଛି କରୁନାହାନ୍ତି। ଏସବୁ ଆପ୍ଲିକେବଲ୍ କରିକି ସଶକ୍ତିକରଣ, ମିଶନ ଶକ୍ତି ଅଛନ୍ତି ଆମ ମା ଭଉଣୀମାନଙ୍କର ଲାଗି ଉନ୍ନତିମୂଳକ ଯେଉଁ ମୋଦି ସରକାର କରିଛନ୍ତି, ତାର ଆପ୍ଲିକେବଲ୍ କିଛି କରିନାହାନ୍ତି, କରିବାକୁ ବି ଚାହୁଁନାହାନ୍ତି। ଏମାନେ ଚାହୁଁଛନ୍ତି ଦୁର୍ନୀତିରେ ଚାଲୁ ସରକାର, ଏଇଥିରେ ଲୋକ ତାଙ୍କରି ଲୋକ ଖାଇ ପିଇକିରି ମଣିଷ ହୁଅନ୍ତୁ ଆଉ ବାକି ଦିଗ ଲୋକ। ଆଜ୍ଞା, ତହସିଲ ଅଫିସର ଅବସ୍ଥା ବି ଦେଖନ୍ତୁ, ତହସିଲ ଅବସ୍ଥାର ଅବସ୍ଥା ଠିକ୍ ନାହିଁ।
ପରିବର୍ତ୍ତନ, ପରିବର୍ତ୍ତନ।
ପରିବର୍ତ୍ତନ ଦରକାର, ଆମର ପରିବର୍ତ୍ତନ ଦରକାର। ପରିବର୍ତ୍ତନ ସହିତ ଦୁନିଆ। ତେଣୁ ଲୋକ ଚାହିଁଲେନି ଏଇଟା ପରିବର୍ତ୍ତନ କରିବା ପାଇଁ। ଲୋକ ଅଲରେଡ଼ି ମନ ଭରି ସାରିଲେଣି ଯେ ଆମେ ପରିବର୍ତ୍ତନ କରିବୁ, ଦୁର୍ନୀତିଗ୍ରସ୍ତ କଳା ବେପାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରି ସ୍ୱଚ୍ଛ ଶାସନ କରିବୁ। ଆଉ ଏଇଟା ବିଜେପି ସରକାର କରିବାଟା ସୁନିଶ୍ଚିତ। ମୋଦିଙ୍କ ପାଟିରୁ ଯେଉଁ କଥାଟା ବାହାରିଛି ଏଇଟା ସୁନିଶ୍ଚିତ, 101% ଜୁନ୍ 10 ତାରିଖରେ ମୋଦି ସରକାର ଗଠନ କରିବ। ଏଇଟା ବି ଲୋକ ଆଣ୍ଟ ବାନ୍ଧି ସାରିଲେଣି। ଖାଲି ପଇସା ବଳରେ ସେମାନେ ଚାଲିଛନ୍ତି। ଏବେ ତାଙ୍କ ପଇସା ଯେବେ ସରିବ ଦେଖାଯିବ ଆଉ କ'ଣ।
ନାମାଙ୍କନ ପତ୍ର ଦାଖଲ ସରିଗଲା, ଏବେ ନିର୍ବାଚନ ମଇଦାନକୁ ନେତା କରିବେ ପ୍ରଚାର, ଜନତା କରିବେ ବିଚାର। ତ କୋଉ ଭଳି ଆପଣଙ୍କ ବିଚାରଧାରା ଅଛି?
ଆମ ବିଚାରଧାରା, ଯେଉଁମାନେ ଲୋକମାନଙ୍କ ସହିତ ଅଛନ୍ତି, ସୁଖ ଦୁଃଖରେ ସାମିଲ ହେଉଛନ୍ତି ଏବଂ ଯାହାର ସ୍ୱଚ୍ଛ ନିର୍ମଳ ତାଙ୍କର ଭାବ ଥିବ, ଲୋକମାନଙ୍କର କିଛି ନହେଲେ ସମସ୍ୟା ବୁଝୁଥିବ, ସେଇଭଳିଆ ନେତାକୁ ଆମେ ବାଛିବୁ ଏବଂ ମନସ୍ଥ ଆମେ କରିସାରିଲୁଣି।
କ'ଣ ଆପଣଙ୍କ ନାଁଟା?
ମହାବୀର ଅଗ୍ରୱାଲା, ଆଡ଼ଭୋକେଟ୍, ତାଳଚେର।
ଦେଖନ୍ତୁ, ଆପଣ ବାଇକ୍ରେ ତେଲ ପକାଉଛନ୍ତି?
ହଁ।
ତେଲ ରେଟ୍ ବର୍ତ୍ତମାନ କେତେ ଅଛି?
ପାଖାପାଖି 102।
ଧରି ନିଅନ୍ତୁ 100 ଟଙ୍କା, ମାସକୁ କେତେ ଟଙ୍କା?
ମାସକୁ ପାଖାପାଖି 3000 ସମଥିଙ୍ଗ।
ମାସକୁ ଯଦି 3000 ହେଲା, ବର୍ଷକୁ 36,000 ଟଙ୍କା। 36,000 ଟଙ୍କାରୁ ସରକାର ଆମଠୁ ଟ୍ୟାକ୍ସ କେତେ ନେଉଛନ୍ତି ଆମେ ଜାଣିଛନ୍ତି?
ପାଖାପାଖି 40ରୁ 50%।
50% ମାନେ ଆପଣଙ୍କର 36,000 ହେଲେ 18,000 ଟଙ୍କା। 18,000 ଟଙ୍କା ସରକାରକୁ କେବଳ ବର୍ଷକୁ ଆପଣ ତେଲ ପାଇଁ ଦେଉଛନ୍ତି। ଆପଣ ଏ ଯେଉଁ ସାର୍ଟ ବି ପିନ୍ଧୁଛନ୍ତି, ଯାହା ବି ପିନ୍ଧୁଛନ୍ତି, ତା ପାଇଁ ସରକାର ଟ୍ୟାକ୍ସ ନେଉଛନ୍ତି। ତ ଆପଣ ବର୍ତ୍ତମାନ ନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି?
ନିର୍ବାଚନ ମହାଲ କ'ଣ, ତା ତ ଦଳୀୟ ପ୍ରାର୍ଥୀକୁ ବହୁତ ଅବିକା ତାଳଚେରବାସୀ ବିରୋଧ କରୁଛନ୍ତି। ଯେ 15 ବର୍ଷ କାଳରେ କିଛି ଗୋଟେ ତାଳଚେର ଏମିତି ଲୋକ ଦେଖାଣିଆ ଉନ୍ନତି କିଛି ହେଇପାରିଲାନି।
ଶୁଣୁଥିଲେ ତମାମ ଖବର। ଜନତା ଜନାର୍ଦ୍ଦନ ଯେତେବେଳେ ବିଚାର କରିବା ପାଇଁ ବସିଛନ୍ତି, ନିର୍ବାଚନ ଯେତେବେଳେ ପାଖେଇ ଆସିଛି, ନେତା ପହଞ୍ଚି ଯାଉଛନ୍ତି ଜନତାଙ୍କ ପାଖରେ ଏବଂ ଜନତାଙ୍କ ପାଖରେ ଯେତେବେଳେ ନେତା ପହଞ୍ଚି ଯାଉଛନ୍ତି, ସେତେବେଳେ ଗୋଟେ ପଟେ ରଣହୁଙ୍କାର, ଆଉ ଗୋଟେ ପଟେ ତୁମ୍ବି ତୋଫାନ। ଏଇ ତୁମ୍ବି ତୋଫାନ ରଣହୁଙ୍କାର ଭିତରେ ଜନତା କରିବେ ବିଚାର, ନେତା କରିବେ ପ୍ରଚାର। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ୍।